ଲଗାଣ ବର୍ଷାରେ ବଢ଼ିବାରେ ଲାଗିଛି ଇନ୍ଦ୍ରାବତୀ ନଦୀ ଜଳସ୍ତର। ବନ୍ୟା ଆଶଙ୍କା ନେଇ ଚିନ୍ତାରେ ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ହୋଇଥିବାରୁ ଲୋକଙ୍କୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ପ୍ରବଳ ବର୍ଷା ହେବାରୁ ହଜାର ହଜାର ଏକର ଚାଷ ଜମିରେ ପାଣି ଭରି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଅନ୍ୟପଟେ କସାବଣ ବ୍ଲକରେ ପ୍ରବାହିତ ଦୁଇଟି ନଦୀ ଯଥା ଭାସ୍କର ନଦୀ ଓ ଇନ୍ଦ୍ରାବତୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ନଦୀ ତଟରେ ରହିଥିବା ଗ୍ରାମବାସୀଙ୍କୁ ବନ୍ୟାର ଭୟ ଦେଖାଦେଉଛି। ବନ୍ୟା ଆସିଲେ ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକରେ ବନ୍ୟା ପାଣି ପଶିବାକୁ ନେଇ ଏବେ ଚିନ୍ତାରେ ରହିଛନ୍ତି ନଦୀ ତଟ ଗ୍ରାମବାସୀ।
ଯେଉଁ ବର୍ଷା କଣ୍ଟିନ୍ୟୁସ୍ ଲାଗି ରହିଛି, ତା ପାଇଁ ସବୁ ତହସିଲଦାର ଆଉ ବିଡ଼ିଓ ମାନେ ଆଲର୍ଟରେ ଅଛନ୍ତି। ଡିଷ୍ଟ୍ରିକ୍ଟରେ କଣ୍ଟ୍ରୋଲ ରୁମ୍ ବି ଫଙ୍କସନ୍ କରୁଛି ଆଉ ସମସ୍ତଙ୍କୁ ବି ଯେତିକି ଆମର ଫିଲ୍ଡରେ ଷ୍ଟାଫ୍ ଅଛନ୍ତି, ଯବାନ ସାର୍ଠୁ ଆରମ୍ଭ କରିକି, ପିଓସ୍ଠୁ ଆରମ୍ଭ କରିକି ଭିଲେଜ ଲେଭେଲ୍ ଷ୍ଟାଫ୍, ସମସ୍ତଙ୍କୁ ଆୱେର୍ କରାହେଇଛି। ଆମେ ସବସିକ୍ୱେଣ୍ଟଲି ସବୁ ତହସିଲଦାରମାନଙ୍କୁ କୁହାହେଇଛି, ଯେଉଁଠି ଯେଉଁଠି ମାନେ ଇଭାକୁଏସନ୍ ଦରକାର ପଡ଼େ, ମାନେ ଯେଉଁଟାକି ଇନ୍ଦ୍ରାବତୀ ନଦୀ ମାନେ ପୁରା ତଟରେ ଲାଗିକି ଯେଉଁ ଏରିଆ ଗୁଡ଼ା ଅଛି କି ତୁରୀ ନଦୀ ତଟରେ ସେଟା ଆସିଛି। ଯେଉଁଠି ବ୍ରିଜ୍ ଉପରେ ପାଣି ଫ୍ଲୋ କରୁଛି, ସେଠି ବି ରେଗୁଲାରଲି ଟ୍ରାଫିକ୍ ରେଗୁଲେଟ୍ କରିବା ପାଇଁ ପୋଲିସ ପଟରୁ ସହାୟତା ମିଳିଯାଇଛି। ତ ବର୍ତ୍ତମାନ ସ୍ଥିତି ଫୁଲ୍ କଣ୍ଟ୍ରୋଲରେ ଅଛି ଆଣ୍ଡ ଆମେ ଆଶା କରୁଛୁ ଆଉ ସମସ୍ତଙ୍କ ସହଯୋଗରେ ଆମେ ବହୁତ ଭଲ ଭାବରେ ଏଇ ଯେଉଁ ବର୍ଷା ଲୋକମାନଙ୍କୁ ଆମେ ମାନେ ଘରେ ରହିବେ ଆଣ୍ଡ ଆମେ ମ୍ୟାନେଜ୍ କରିପାରିବୁ।
ସାର୍, ବନ୍ୟା ଆଶ୍ରୟସ୍ଥଳୀ।